ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକରେ ଥିବା ବାଳକାଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ରୋଗୀ କଲ୍ୟାଣ ସମିତି ବୈଠକର ଆୟୋଜନ ହୋଇଥିଲା। ଏହି ବୈଠକରେ ମେଡିକାଲର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହେବା ବେଳେ ମେଡିକାଲର ଅବ୍ୟବସ୍ଥା ଏବଂ ସଠିକ୍ ସମୟରେ ଷ୍ଟାଫ୍ ନ ଆସିବା ସହ ରୋଗୀମାନଙ୍କୁ ଜରୁରୀ ସେବା ଯୋଗାଇବାରେ ବିଫଳ ଆଦି ସମସ୍ୟା ନେଇ ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏବଂ ବାଲିଅନ୍ତା ବ୍ଲକ ବିଡିଓ ଆଦିକନ୍ଦ ବେହେରା ଉତ୍କ୍ଷିପ୍ତ ହୋଇଥିଲେ। ତେବେ ବିଭିନ୍ନ ବିଭାଗରୁ ଆସୁଥିବା ଅର୍ଥ ଖର୍ଚ୍ଚରେ ଅନିୟମିତତା ନେଇ ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର ଏବଂ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ ମେଡିକାଲ କର୍ତ୍ତୃପକ୍ଷଙ୍କୁ ହିସାବ ମାଗିଥିଲେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବ୍ଲକର 10ଟି ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି। ତେବେ ଏଠାରେ ବିଭିନ୍ନ ସମୟରେ ଆସୁଥିବା ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା କରାନଯାଇ ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଉଥିବା ଅଭିଯୋଗ ହେଉଛି। ମେଡିକାଲ ଠିକ୍ ସମୟରେ ଆସିବା ଏବଂ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇବା ନେଇ ବିଧାୟକ ସମସ୍ତ ଷ୍ଟାଫମାନଙ୍କୁ ଆଦେଶ ଦେଇଥିଲେ ଏବଂ ଆଗାମୀ ଦିନରେ ମେଡିକାଲକୁ ପରିଦର୍ଶନରେ ଆସିକି ସମସ୍ତ ବ୍ୟବସ୍ଥା ତଦାରଖ କରିବେ ବୋଲି କହିଥିଲେ। ଭୁବନେଶ୍ୱରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।